ନୟାଗଡ଼ରୁ ପୁଣି ସାମ୍ନାକୁ ଆସିଛି ବଧୂ ହତ୍ୟା ଅଭିଯୋଗ। ଯୌତୁକ ନ ଦେବାରୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୀତାରାମପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। 3 ବର୍ଷ ତଳେ ନୟାଗଡ଼ ସଦର ଥାନା ଢିପସାହି ଗାଁର ଅକୁର ସାହୁଙ୍କ ଝିଅ ରାଲିଆ ପ୍ରଧାନଙ୍କୁ ସୀତାରାମପୁର ଗ୍ରାମର ବିଜୁଳି ସାହୁଙ୍କ ମଝିଆ ପୁଅ ସନ୍ନ୍ୟାସୀ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳେ ଦାବି ମୁତାବକ ଯାନି ଯୌତୁକ ଦିଆଯାଇଥିଲା। ହେଲେ ପରେ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ରାଲିଆ ଏବଂ ସନ୍ନ୍ୟାସୀ ଭୁବନେଶ୍ୱରରେ ରହୁଥିବା ବେଳେ ଏକ ବର୍ଷ ହେବ ଯୌତୁକ ଏବଂ ବିଭିନ୍ନ କାରଣ ପାଇଁ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। କିଛି ଦିନ ହେବ ବାପଘର ଗାଁ ଢିପାମାଳକୁ ଆସି ରହୁଥିଲେ ରାଲିଆ। ବୁଝାସୁଝା କରି ଗତକାଲି ଶାଶୁଘରେ ଛାଡ଼ି ଆସିଥିଲେ ଭାଇ। ଆଜି ଝୁଲନ୍ତା ଅବସ୍ଥାରେ ମିଳିଥିଲା ଝିଅର ମୃତଦେହ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ସ୍ୱାମୀ ସନ୍ନ୍ୟାସୀ ସାହୁ, ଶାଶୁ ସଞ୍ଜୁ ସାହୁ, ଶ୍ୱଶୁର ବିଜୁଳି ସାହୁ, ଯା ସୀତା ସାହୁ, ଦେଢ଼ଶୁର ପବନା ସାହୁ ନାମରେ ଅଭିଯୋଗ ହୋଇଛି। ସ୍ୱାମୀ ସନ୍ନ୍ୟାସୀ ସାହୁଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।